ଶିକ୍ଷା ସହାୟକ ସଂସ୍ଥା ବା ଏଜେନ୍ସିସ୍ ଅଫ୍ ଏଜୁକେସନ୍, ଯେଉଁଟାକି ତୁମର ବିଦ୍ୟାଳୟ ବିଷୟରେ ଡିସ୍କସନ୍ କରିଥିଲୁ ଏବଂ ସେଇ କ୍ଲାସ୍ରେ ଆମେ ଜାଣିଥିଲୁ କିପରି ବିଦ୍ୟାଳୟ ମାଧ୍ୟମରେ ଶିକ୍ଷା ପିଲାମାନଙ୍କୁ ଦିଆଯାଇଥାଏ କିମ୍ବା ଗୋଟେ ସଂସ୍ଥା ମାଧ୍ୟମରେ କିପରି ପିଲାମାନେ ଶିକ୍ଷା ଅର୍ଜନ କରିଥାନ୍ତି। ତ ସେଇ ଚାପ୍ଟରର ଅର୍ଥାତ୍ ଶିକ୍ଷା ସହାୟକ ସଂସ୍ଥା ଆମେ ପ୍ରିଭିୟସରେ ପରିବାର ଏବଂ ବିଦ୍ୟାଳୟ ବିଷୟରେ ଡିସ୍କସନ୍ କରିଥିଲୁ ଏବଂ ଆଜି ଥାର୍ଡ଼ ଚାପ୍ଟର ବା ଥାର୍ଡ଼ ସଂସ୍ଥା, ଯେଉଁଟାକି ତୁମର ଗୋଷ୍ଠୀ ରହୁଛି ବା କମ୍ୟୁନିଟି, ଏ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଜାଣିବା ଗୋଷ୍ଠୀ କାହାକୁ କୁହାଯାଏ, ତାପରେ ଗୋଷ୍ଠୀ କିପରି ଶିକ୍ଷା କ୍ଷେତ୍ରରେ ବା ବିଦ୍ୟାଳୟ ମାଧ୍ୟମରେ କିପରି ଶିକ୍ଷା ପହଞ୍ଚାଇ ପାରିଥାଏ କିମ୍ବା ଶିକ୍ଷାର୍ଥୀମାନଙ୍କର ଏକ ଅବଦାନ ସଦୃଶ କାର୍ଯ୍ୟ କରିଥାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଜାଣିବା ଏ ଗୋଷ୍ଠୀ ହେଉଛି କ'ଣ ନା ଗୋଷ୍ଠୀ ଏକ ଅନୌପଚାରିକ ଓ ଶିକ୍ଷା ସହାୟକ ସଂସ୍ଥା। ମୁଁ ତୁମକୁ କହିଲି ଯେ ଗୋଷ୍ଠୀ ହେଉଛି କ'ଣ ନା ଏକ ଶିକ୍ଷା ସହାୟକ ସଂସ୍ଥା ବା ଏଜେନ୍ସିଜ୍ ଅଫ୍ ଏଜୁକେସନ୍। ପ୍ରିଭିୟସରେ ଆମେ ଜାଣିଥିଲୁ ବି ଶିକ୍ଷା ସହାୟକ ସଂସ୍ଥା କାହାକୁ କୁହାଯାଏ ନା ଯେଉଁ ଶିକ୍ଷା ମାଧ୍ୟମରେ ବା ଯେଉଁ ସଂସ୍ଥାମାନଙ୍କ ମାଧ୍ୟମରେ କ'ଣ କରିଥାଏ ନା ଗୋଟେ ଶିକ୍ଷାର୍ଥୀ ଶିକ୍ଷା ଲାଭ କରିପାରିଥାଏ, ସେହି ସବୁ ସଂସ୍ଥାମାନଙ୍କୁ ସଂକ୍ଷିପ୍ତରେ ଲିଟରାଲି କ'ଣ କୁହାଯାଏ ନା ଶିକ୍ଷା ସହାୟକ ସଂସ୍ଥା ବୋଲି କୁହାଯାଇଥାଏ। ଏବଂ ଏଠି ଏଇ ଯେଉଁ ଗୋଷ୍ଠୀକୁ କ'ଣ କୁହାଗଲା, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବାର ପସିବିଲିଟି ମଧ୍ୟ ରହିଛି। ସମସ୍ତେ ମନେ ରଖିବ ଯେ ଗୋଷ୍ଠୀ ଏକ ଡ୍ୟାସ୍, ସର୍ଟ କ୍ୱେଶ୍ଚନ୍ ଆସିବ, ତମେମାନେ ଲେଖିବ ଗୋଷ୍ଠୀ ହେଉଛି ଏକ ଅନୌପଚାରିକ ଏବଂ ଶିକ୍ଷା ସହାୟକ ସଂସ୍ଥା। ଅର୍ଥାତ୍ ଅନୌପଚାରିକ ଶିକ୍ଷା ଅନୁଷ୍ଠାନ ଭଳି ବା ଅନୌପଚାରିକ ଶିକ୍ଷା ସଂସ୍ଥା ପରି ଗୋଷ୍ଠୀର କାର୍ଯ୍ୟ ମଧ୍ୟ ସେହି ସଦୃଶ ଅଟେ। ଅର୍ଥାତ୍ ଏଇ ଯେଉଁ ଶିକ୍ଷା ସହାୟକ ସଂସ୍ଥା ଗୋଷ୍ଠୀ କ'ଣ କରିଥାଏ ନା ବିନା ଲକ୍ଷ୍ୟ, ଉଦ୍ଦେଶ୍ୟ, ପାଠ୍ୟକ୍ରମକୁ ଆଧାର କରି କ'ଣ କରିଥାଏ, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରିବାରେ ବିଶେଷ ଭାବେ ସହଯୋଗ କରିଥାଏ। ତାପରେ ଆମେ ଜାଣିବା ଏଇ ଯେଉଁ ଗୋଷ୍ଠୀ ରହୁଛି, ଗୋଷ୍ଠୀର ସଂଜ୍ଞା କ'ଣ ବା ଡେଫିନେସନ୍ ଅଫ୍ କମ୍ୟୁନିଟି। ଯେ ଗୋଷ୍ଠୀର ସଂଜ୍ଞା ଦେଇଛନ୍ତି କୁକ୍ ଓ କୋକ୍, ତାଙ୍କ ମତରେ ଗୋଷ୍ଠୀ କ'ଣ ନା ଭୌଗୋଳିକ ଦୃଷ୍ଟିକୋଣରୁ କୌଣସି ଏକ ସ୍ଥାନରେ ସୁସଂଗଠିତ ଜୀବନଯାପନକୁ ଗୋଷ୍ଠୀ କୁହାଯାଏ। କୁକ୍ ଏବଂ କୁକ୍ କ'ଣ କହିଲେ? ଭୌଗୋଳିକ ଦୃଷ୍ଟିକୋଣରୁ, ଅର୍ଥାତ୍ ଯେକୌଣସି ଆମେ ଗୋଟେ ଜାଗାରେ ଯେଉଁ ବସବାସ କରୁଛେ ସେଇଟା ଗୋଟେ କେଉଁ ପ୍ରକାର ସ୍ଥାନ, ଜିଓଗ୍ରାଫିକାଲ ବା ଭୌଗୋଳିକ ସ୍ଥାନ, ଏବଂ ସେଇ ଭୌଗୋଳିକ ଦୃଷ୍ଟିକୋଣରୁ ଅର୍ଥାତ୍ ଯିଏ ଯେଉଁ ସ୍ଥାନରେ ବସତି ସ୍ଥାପନ କରୁଛି ସେଇ ସ୍ଥାନଟି କ'ଣ ହେଇଯାଉଛି, ଗଭର୍ଣ୍ଣମେଣ୍ଟ ୱାଇଜ୍ ସେଇଟା ତା ନାଁରେ ସେ ଲିଗାଲି କରିଦେଉଛି, ଯେଉଁଥିପାଇଁ ସେ କ'ଣ କରିପାରିବ, କୌଣସି ପ୍ରକାର ସମସ୍ୟା ଯଦି ତାର ସେଇ ବସତି ସ୍ଥାପନ ବା ବାସଗୃହକୁ ନେଇକି ସମସ୍ୟା ସୃଷ୍ଟି ହେଇଥାଏ, ତାହେଲେ ସେ ସେଇ ପ୍ରମାଣପତ୍ର ମାଧ୍ୟମରେ ତାର ପ୍ରମାଣକୁ ବା ସାକ୍ଷୀ ଦର୍ଶାଇଥାଏ। ତ ସେଇଭଳିଆ ଭୌଗୋଳିକ ଦୃଷ୍ଟିକୋଣରୁ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅର୍ଥାତ୍ ପରମାନେଣ୍ଟ ଗୋଟିଏ ସ୍ଥାନରେ ସୁସଂଗଠିତ ଭାବରେ ଜୀବନଯାପନକୁ କ'ଣ କୁହାଯାଏ, ଗୋଷ୍ଠୀ ବୋଲି ଆଖ୍ୟାୟିତ କରାଯାଇଥାଏ। ଏଇଟା କାହା ମତରେ? କୁକ୍ ଏବଂ କୁକ୍ ମତରେ ଏଇଟା ହେଉଛି କ'ଣ ଗୋଷ୍ଠୀର ସଂଜ୍ଞା। ତାପରେ ସେ କ'ଣ କହୁଛନ୍ତି ନା ଏଇ ଯେଉଁ ଗୋଷ୍ଠୀ ଏକ ଏପରି ଏକ ଅନୁଷ୍ଠାନ ବା ଏପରି ଏକ ସଂସ୍ଥା ଯାହାଦ୍ୱାରା ଶିକ୍ଷାର୍ଥୀ କ'ଣ କରିଥାଏ, ବିଦ୍ୟାଳୟର ଶିକ୍ଷାଟିକୁ ଗ୍ରହଣ କରିବା ପାଇଁ ଅତ୍ୟଧିକ ଆକୃଷ୍ଟ ହୋଇଥାଏ। ଏବଂ ଏଇ ଯେଉଁ ଗୋଷ୍ଠୀ ଶିକ୍ଷାଟା ରହିଲା, ଏଇ ଗୋଷ୍ଠୀ ଶିକ୍ଷା କିପରି ଶିକ୍ଷା ପାଇଁ ଆବଶ୍ୟକ ବା ଶିକ୍ଷା ପାଇଁ କିପରି ଗୋଷ୍ଠୀର ଭୂମିକା ରହିଛି, ଯେଉଁ ଆମ ପଏଣ୍ଟ ରହିଛି ଶିକ୍ଷା ପାଇଁ ଗୋଷ୍ଠୀର ଭୂମିକା, ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ଗୋଷ୍ଠୀ କ'ଣ କ'ଣ ଭୂମିକା ସବୁ ନିର୍ବାହ କରିଥାଏ ସେସବୁ ଆମେ ଜାଣିବା। ଫାର୍ଷ୍ଟ ପଏଣ୍ଟ ଦେଇଛି ଆର୍ଥିକ ସହାୟତା ପ୍ରଦାନ, ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ଗୋଷ୍ଠୀ କ'ଣ କରିଥାଏ, ଆର୍ଥିକ ସହାୟତା ପ୍ରଦାନ କରିଥାଏ, ଅର୍ଥାତ୍ ଅର୍ଥ ସମ୍ବନ୍ଧୀୟ ସହଯୋଗ ସ୍ଥାପନ କରିଥାଏ। କିପରି ନା ଆମେ ଯଦି ଦେଖିବା ବିଦ୍ୟାଳୟମାନଙ୍କରେ କୌଣସି କ୍ଷେତ୍ରରେ ଅର୍ଥ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଦେଖାଯାଏ ବା ସମସ୍ୟା ଦେଖାଯାଇଥାଏ, ସେହି ସମୟରେ କ'ଣ କରିଥାନ୍ତି, ସେଇ ବିଦ୍ୟାଳୟ ସମ୍ପର୍କୀୟ ଗୋଷ୍ଠୀ ବା ବିଦ୍ୟାଳୟ ସମ୍ପର୍କୀୟ ସମାଜର ଅଧିବାସୀ ବା ସାମାଜିକ ଲୋକମାନେ କ'ଣ କରିଥାନ୍ତି, ସେ ବିଦ୍ୟାଳୟକୁ ସହଯୋଗର ହାତ ବଢ଼ାଇଥାନ୍ତି, ଯାହାଦ୍ୱାରା କ'ଣ ହେଇଥାଏ, ବିଦ୍ୟାଳୟରେ ସେ ଆର୍ଥିକ ହେଉ କିମ୍ବା ସାମାଜିକ ହେଉ ଯେକୌଣସି ସମସ୍ୟା ହେଉନା କାହିଁକି ସେଇଟା କ'ଣ ହେଇଥାଏ, ଧୀରେ ଧୀରେ ଦୂରୀକରଣ ହେବାରେ ଲାଗିଥାଏ। ସେକେଣ୍ଡ ପଏଣ୍ଟ ଆସୁଛି ଆନୁଷ୍ଠାନିକ ଶିକ୍ଷା କାର୍ଯ୍ୟକ୍ରମ ନିୟନ୍ତ୍ରଣ। ଆନୁଷ୍ଠାନିକ ଶିକ୍ଷା କାର୍ଯ୍ୟକ୍ରମ ନିୟନ୍ତ୍ରଣ କ'ଣ ନା ବିଦ୍ୟାଳୟମାନଙ୍କରେ ସପୋଜ ଆମେ ଯେଉଁ ପ୍ରକାର ସବୁ ସେଲିବ୍ରେସନ୍ କରାଯାଉଛି, ଅର୍ଥାତ୍ ଫେଷ୍ଟିଭାଲ ସବୁ ସେଲିବ୍ରେସନ୍ କରାଯାଉଛି, ଅକେଜନକୁ ସବୁ ପାଳନ କରାଯାଉଛି, ପର୍ବପର୍ବାଣୀ ପାଳନ କରାଯାଉଛି, ସେଇ ପର୍ବପର୍ବାଣୀ ଗୁଡ଼ିକ ଗୋଷ୍ଠୀ ବା ସମାଜ ରିଲେଟେଡ଼ ହେବା ଆବଶ୍ୟକ। ଏହାଦ୍ୱାରା କ'ଣ ହେବ ନା ପିଲାମାନେ ସମାଜର ଗୁରୁତ୍ୱ ଦେବା ସହିତ ବା ନିଜ ଗୋଷ୍ଠୀକୁ ଗୁରୁତ୍ୱ ଦେବା ସହିତ ବିଦ୍ୟାଳୟରେ ସେଇ ପ୍ରକାର ପର୍ବ କିମ୍ବା ସେଇ ପ୍ରକାର କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇକି କ'ଣ କରିବେ, ସେଇ ପ୍ରକାର କାର୍ଯ୍ୟରେ ନିଜକୁ ସଂଶ୍ଳିଷ୍ଟ କରାଇ ପାରିବେ। ତା ସହିତ କାର୍ଯ୍ୟକ୍ରମ ନିୟନ୍ତ୍ରଣ ମଧ୍ୟ ଶିଖିବେ, ଅର୍ଥାତ୍ ସେମାନଙ୍କୁ ଯଦି ସେଇ କାର୍ଯ୍ୟକୁ ଲିଡରସିପ୍ ମାଧ୍ୟମରେ ଦିଆଯିବ, ଅର୍ଥାତ୍ ସେମାନେ କ'ଣ କରିବେ, ନିଜେ ସେଇ କାର୍ଯ୍ୟଟିକୁ ସମର୍ପଣ କରିକି ନିଜେ ଦାୟିତ୍ୱ, ସମସ୍ତ ପ୍ରକାର ଦାୟିତ୍ୱ ବହନ କରିପାରିବେ, ତାହେଲେ ସେଇ କ୍ଷେତ୍ରରେ ପିଲାମାନଙ୍କ ମଧ୍ୟରେ କ'ଣ ସୃଷ୍ଟି ହେବ? ଏକତା ସୃଷ୍ଟି ହେବ। ତା ସହିତ ସେମାନେ କିପରି ପ୍ରତ୍ୟେକ କାର୍ଯ୍ୟକୁ ଶୃଙ୍ଖଳାର ସହିତ, ନିୟନ୍ତ୍ରଣ ସହିତ କରିପାରିବେ, ସେହି ପ୍ରକାର ମନୋବୃତ୍ତି ମଧ୍ୟ ସେମାନଙ୍କ ପାଖରେ ସୃଷ୍ଟି ହେବ। ଥାର୍ଡ଼ ପଏଣ୍ଟ ଆସୁଛି ବିଦ୍ୟାଳୟକୁ କର୍ମଚାରୀ ଓ ଶିକ୍ଷାର୍ଥୀ ଯୋଗାଣ। ଏଇ ଯେଉଁ ଗୋଷ୍ଠୀ ରହିଲା, ଗୋଷ୍ଠୀ କ'ଣ କରିଥାଏ ନା ବିଦ୍ୟାଳୟମାନଙ୍କରେ ଆମର ଶିକ୍ଷା ସହାୟକ କର୍ମଚାରୀ ହୁଅନ୍ତୁ ବା ଶିକ୍ଷା ସହାୟକ ସଂସ୍ଥା କର୍ମୀ ଏବଂ ଶିକ୍ଷାର୍ଥୀ କ'ଣ କରିଥାଏ? ଯୋଗାଣ କରିଥାଏ। ଅର୍ଥାତ୍ କେତେକାଂଶରେ ଯଦି ବିଦ୍ୟାଳୟମାନଙ୍କରେ ବୟସ୍କ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କର କ'ଣ ହେଇଥାଏ ନା ରିଟାୟାରମେଣ୍ଟ ହେଇଥାଏ, ସେଇ କ୍ଷେତ୍ରରେ ବିଦ୍ୟାଳୟମାନଙ୍କରେ କ'ଣ ଦେଖାଯାଇଥାଏ? ଶିକ୍ଷକମାନଙ୍କର ଅଭାବ ପରିଲକ୍ଷିତ ହେଇଥାଏ ଏବଂ ସେଇ ଅଭାବକୁ ପରିପୂରଣ କରିବା ପାଇଁ ବିଶେଷତଃ ଗୋଷ୍ଠୀ କିମ୍ବା ସେଇ ସମାଜ ହିଁ ସହଯୋଗ କରିଥାଏ। କିପରି ନା ଯଦି ସମାଜ କିମ୍ବା ଗୋଷ୍ଠୀ ସେଇ ବୟସ୍କ ବ୍ୟକ୍ତିଙ୍କୁ ସମର୍ଥନ କରିବ, ଅର୍ଥାତ୍ ସେମାନେ ଯଦି ଚାହିଁବେ ଯେ ଏଇ ବ୍ୟକ୍ତି ଆଉ କିଛି ବର୍ଷ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ନୂଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଏନିଂ ଦେବା ପର୍ଯ୍ୟନ୍ତ ଏ ଶିକ୍ଷକ କିମ୍ବା ଏ ଶିକ୍ଷୟିତ୍ରୀ ପାଠ ପଢ଼ାନ୍ତୁ, ତାହେଲେ ସେମାନେ କ'ଣ କରିପାରିବେ? ସେ ଯେଉଁ ରିଟାୟାରମେଣ୍ଟ ଟିଚର, ସେମାନେ କ'ଣ କରିପାରିବେ? ଫ୍ରି ଟାଇମ୍ରେ ଆସିକି ସେ ପିଲାମାନଙ୍କୁ ଟିଚିଂ ଦେଇପାରିବେ। ତା ସହିତ କ'ଣ ହେବ? ଶିକ୍ଷାର୍ଥୀ ଯୋଗାଣ। ଯଦି ସେଇ ଅଧିବାସୀ ବା ସେଇ ବିଦ୍ୟାଳୟ ନିକଟସ୍ଥ ଶିକ୍ଷାର୍ଥୀ ବା ବ୍ୟକ୍ତିବିଶେଷ ସେଇ ବିଦ୍ୟାଳୟର ସଂସ୍ପର୍ଶରେ ଜାଣିବେ ବା ବିଦ୍ୟାଳୟ ସମ୍ବନ୍ଧରେ ଜାଣିପାରିବେ ଯେ ବିଦ୍ୟାଳୟରେ ଭଲ ପଢ଼ା ହେଉଛି, ବୁଝା ହେଉଛି, ପିଲାମାନଙ୍କର ମେଣ୍ଟାଲିଟିକୁ ବୁଝା ହେଉଛି, ତାଙ୍କର ଏବିଲିଟିକୁ ଲକ୍ଷ୍ୟ କରିକି ଶିକ୍ଷା ପ୍ରଦାନ କରାଯାଉଛି, ତା ସହିତ ସମସ୍ତ ପ୍ରକାର ଶିକ୍ଷା ସାମଗ୍ରୀ ଯେଉଁଟାକି କୁହାଯାଏ ଏଜୁକେସନ୍ ଇକ୍ୱିପମେଣ୍ଟ ସବୁକିଛି ପ୍ରଦାନ କରାଯାଉଛି, ଏସବୁ ଜାଣିଲେ ପ୍ରତ୍ୟେକ ପିତାମାତା କ'ଣ କରିବେ? ପିଲାମାନଙ୍କୁ ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ କ'ଣ କରିବେ? ଆଗ୍ରହାନ୍ୱିତ ହେବେ, ଅର୍ଥାତ୍ ଇଣ୍ଟରେଷ୍ଟେଡ଼ ହେବେ ପିଲାମାନଙ୍କୁ ସେଇ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। ତ ଏଇ ପ୍ରକାର ଚିନ୍ତାଧାରା ବା ଏଇ ପ୍ରକାର ମନୋଭାବ ସୃଷ୍ଟି କରାଇବାର ଦାୟିତ୍ୱ କାହାର ନା ଗୋଷ୍ଠୀର ଭୂମିକା। ଏଇ ପ୍ରକାର ଭୂମିକା କିଏ କରିଥାଏ? ଗୋଷ୍ଠୀ ଲିଭାଇଥାଏ, ଅର୍ଥାତ୍ ଗୋଷ୍ଠୀ କାର୍ଯ୍ୟକାରୀ କରିଥାଏ। ତ ଏଇ ତିନୋଟି ପଏଣ୍ଟ ଯେଉଁଟାକି ଆମର ଆର୍ଥିକ ସହାୟତା ପ୍ରଦାନ, ଆନୁଷ୍ଠାନିକ ଶିକ୍ଷା କାର୍ଯ୍ୟକ୍ରମ ନିୟନ୍ତ୍ରଣ, ତା ସହିତ ବିଦ୍ୟାଳୟକୁ କର୍ମଚାରୀ ଓ ଶିକ୍ଷାର୍ଥୀ ଯୋଗାଣ, ଏସବୁ ଭୂମିକା କିଏ କାର୍ଯ୍ୟକାରୀ କରିଥାଏ? ଗୋଷ୍ଠୀ ଶିକ୍ଷା ପାଇଁ କରିଥାଏ। ତାପରେ ଆସୁଛି ଗ୍ରାମ୍ୟ ଗୋଷ୍ଠୀ ପାଇଁ ବିଦ୍ୟାଳୟର ବିବିଧ କାର୍ଯ୍ୟକ୍ରମ। ଏଇ ଯେଉଁ ଗ୍ରାମ୍ୟ ଗୋଷ୍ଠୀ ରହିଲା, ଗୋଷ୍ଠୀ କମ୍ୟୁନିଟି, ତା ପାଇଁ ବିଦ୍ୟାଳୟର କ'ଣ କ'ଣ ସବୁ କାର୍ଯ୍ୟ ରହିଛି। ଯେପରି ଆମର ପରିବାର ପାଇଁ, ବିଦ୍ୟାଳୟ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଥିଲା, ଠିକ୍ ସେମିତି ଆମର ଗ୍ରାମ୍ୟ ଗୋଷ୍ଠୀ ପାଇଁ ମଧ୍ୟ କ'ଣ ରହିଛି? ବିଦ୍ୟାଳୟ ତରଫରୁ ବା ବିଦ୍ୟାଳୟ ସାଇଡ଼ରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଗ୍ରହଣ କରାଯାଇଛି। ସେ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ? ଫାଷ୍ଟ ଦେଇଛି ଆମେ ଦେଖ, ଅଜ୍ଞତା ଓ ଅନ୍ଧବିଶ୍ୱାସ ଦୂରୀକରଣ। ବିଦ୍ୟାଳୟ କ'ଣ କରିଥାଏ ନା ଗ୍ରାମ୍ୟ ଗୋଷ୍ଠୀରେ, ଅର୍ଥାତ୍ ସେଇ ଗୋଷ୍ଠୀରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଏବଂ ଅଜ୍ଞତା ରୂପକ ଏକ ରୋଗକୁ ଦୂରୀକରଣ କରିଥାଏ। ବର୍ତ୍ତମାନ ଆମେ ଦେଖୁଛେ ବର୍ତ୍ତମାନ ଆମେ ଯଦି ହିସାବ କରିବା ବା ଷ୍ଟଡି କରିବା, ତାହେଲେ ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ଫ୍ୟାମିଲିର ସବୁ ଲୋକ ଲିଟରାସି, ଅର୍ଥାତ୍ ସମସ୍ତେ ଶିକ୍ଷିତ। ଏବେ କୌଣସି ପ୍ରକାର ବ୍ୟକ୍ତିବିଶେଷ ଅଜ୍ଞତା ବା ଅଶିକ୍ଷିତ ବୋଲି କହିପାରିବା ନାହିଁ, କାହିଁକିନା ଯେହେତୁ ଏବେ ଶିକ୍ଷାର ମୂଲ୍ୟ ଅଭିବୃଦ୍ଧି ଘଟିଛି, ଶିକ୍ଷାର ମାନଟା କ'ଣ ହେଇଛି? ଇନକ୍ରିଜ୍ ହେଇଛି। ସେଥିପାଇଁ କିଛି ନା କିଛି ଶିକ୍ଷା ସମସ୍ତେ ଗ୍ରହଣ କରୁଛନ୍ତି, ସେମାନଙ୍କୁ ଗ୍ରହଣ କରିବା ପାଇଁ ବାଧ୍ୟ କରାଯାଉଛି। ଏବଂ ତା ସହିତ ଏଇ ଯେଉଁ ଅନ୍ଧବିଶ୍ୱାସଟା ରହିଲା, ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ କିଏ ସହଯୋଗ କରିଥାଏ? ବିଦ୍ୟାଳୟ ସହଯୋଗ କରିଥାଏ। କିପରି ନା ବିଦ୍ୟାଳୟରେ ଯଦି ପିଲାମାନଙ୍କୁ ଅନ୍ଧବିଶ୍ୱାସକୁ ଅବିଶ୍ୱାସ କରିବା ପାଇଁ କିମ୍ବା ଯେଉଁ ପ୍ରକାର ଅନ୍ଧବିଶ୍ୱାସ ରହିଛି ସେସବୁକୁ ଦୂରୀକରଣ କରିବା ପାଇଁ ସେମାନଙ୍କୁ ସମସ୍ୟାମାନର ଉପାୟମାନ ବତାଯିବ ବା ଇନଷ୍ଟ୍ରକ୍ସନ୍ ଦିଆଯିବ, ତାହେଲେ ପିଲାମାନେ କ'ଣ କରିବେ? ନିଜ ପରିବାରରେ ଯଦି କୌଣସି ସେଇ ସମ୍ବନ୍ଧୀୟ ବ୍ୟକ୍ତିବିଶେଷ, ଯେଉଁଟାକି ଅନ୍ଧବିଶ୍ୱାସ କରୁଥିବା ବ୍ୟକ୍ତିବିଶେଷ ଥିବେ, ସେମାନଙ୍କ ମଧ୍ୟରେ ସେଇ ବିଶ୍ୱାସକୁ ଦୂର କରିବା ପାଇଁ ପିଲାମାନେ ସକ୍ଷମ ହେଇପାରିବେ। ସେକେଣ୍ଡ ପଏଣ୍ଟ ଦେଉଛି ଗ୍ରାମ୍ୟ ଗୋଷ୍ଠୀର ଆବଶ୍ୟକତା ଅନୁଯାୟୀ ବିଦ୍ୟାଳୟର ସଂଯୋଜନା। ଗ୍ରାମ୍ୟ ଗୋଷ୍ଠୀର ଆବଶ୍ୟକତା କ'ଣ ନା ଯେତେବେଳେ ଗ୍ରାମ୍ୟ ଗୋଷ୍ଠୀର ଆବଶ୍ୟକତା ପଡ଼ିଥାଏ, ସେ ଯେକୌଣସି କାର୍ଯ୍ୟକ୍ରମ ହେଉନା କାହିଁକି, ସେ ପର୍ବପର୍ବାଣୀ ହେଉ କିମ୍ବା ଯେକୌଣସି ସମସ୍ୟାମାନ ହେଉ, ସେ ସବୁ କ୍ଷେତ୍ରରେ ଯଦି ଗ୍ରାମ୍ୟ ଗୋଷ୍ଠୀର ଆବଶ୍ୟକତା ପଡ଼ିଥିବ, ସେଇ ମୁହୂର୍ତ୍ତରେ କିଏ କ'ଣ ସହଯୋଗ କରିଥାଏ ନା ବିଦ୍ୟାଳୟ ହିଁ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ମାଧ୍ୟମରେ କ'ଣ କରିଥାଏ? ସହଯୋଗ କରିଥାଏ। ଅର୍ଥାତ୍ ବିଦ୍ୟାଳୟ ଗ୍ରାମ୍ୟ ଗୋଷ୍ଠୀକୁ ଆବଶ୍ୟକତା ପରିପୂରଣ କରିବା ନିମନ୍ତେ ବିଭିନ୍ନ ପ୍ରକାର ସହଯୋଗ କରିବାରେ ସମର୍ଥ ହୋଇପାରିଥାଏ। ସେଥିପାଇଁ ଗ୍ରାମ୍ୟ ଗୋଷ୍ଠୀ କ'ଣ କରିଥାଏ? କେତେକାଂଶରେ ବିଦ୍ୟାଳୟକୁ ଅତିମାତ୍ରାରେ ସମର୍ଥନ କରିବାରେ ସହଯୋଗ ହୋଇଥାଏ। ତାପରେ ଦେଉଛି ଗ୍ରାମ୍ୟ ଗୋଷ୍ଠୀର ଉନ୍ନୟନ ନିମନ୍ତେ ସହଯୋଗ। ଗ୍ରାମ୍ୟ ଗୋଷ୍ଠୀର ଉନ୍ନୟନ କ'ଣ ନା ଗ୍ରାମ୍ୟ ଗୋଷ୍ଠୀର ଡେଭଲପ୍ କିପରି ହେବ ବା ଉନ୍ନତି କିପରି ହେବ, ସେଇ ପ୍ରକାର ଚିନ୍ତାଧାରା ବା ସେଇ ପ୍ରକାର କାର୍ଯ୍ୟାଳାପ କାହା ମାଧ୍ୟମରେ ହେଇଥାଏ? ଏଇ ବିଦ୍ୟାଳୟ ମାଧ୍ୟମରେ ହୋଇଥାଏ। ଅର୍ଥାତ୍ ବିଦ୍ୟାଳୟ ବିଶେଷ ଭାବରେ ସହଯୋଗ କରିଥାଏ କିପରି ଗ୍ରାମ୍ୟ ଗୋଷ୍ଠୀର ଉନ୍ନତି ହେବ। ଯେପରି ବର୍ତ୍ତମାନ ଆମେ ଦେଖିବା, ଯଦି ଆମେ ଆମର ପରିବେଶରେ ଗଛର ଅଭାବ ଅଛି, ଅର୍ଥାତ୍ ବୃକ୍ଷମାନଙ୍କୁ କ'ଣ କରାଯାଉଛି, ମାନେ ପ୍ରଚୁର ପରିମାଣରେ କଟାଯାଉଛି, ଯେଉଁଥିପାଇଁ ଗଛର ଅଭାବ। ଆମେ ଜାଣିଛୁ ଗଛ ଯଦି ନ ରହିବ ତାହେଲେ କାହାର କ୍ଷତି ହେବ? ବେସିକାଲି ମଣିଷମାନଙ୍କର ଅଧିକ କ୍ଷତି ହେବ। ସେଥିପାଇଁ ବିଦ୍ୟାଳୟ ତରଫରୁ କିମ୍ବା ଯେଉଁ ଗାଁ ମାନଙ୍କରେ ରହିଛି ଆମର ଗ୍ରାମ ପଞ୍ଚାୟତ, ଏଇସବୁ ତରଫରୁ କ'ଣ କରାଯାଇଥାଏ ନା ବିଦ୍ୟାଳୟର ପାଖ ପରିପାର୍ଶ୍ୱରେ, ଅର୍ଥାତ୍ ବିଦ୍ୟାଳୟ ପାଖାପାଖି କ'ଣ କରାଯାଇଥାଏ, ବିଭିନ୍ନ ପ୍ରକାରର ଗଛ ସବୁ ପିଲାମାନଙ୍କ ମାଧ୍ୟମରେ ଲଗାଯାଇଥାଏ ଏବଂ ସେମାନଙ୍କର ଯତ୍ନ ମଧ୍ୟ ନେବା ପାଇଁ ପିଲାମାନଙ୍କୁ ପରାମର୍ଶ ଦିଆଯାଇଥାଏ। ଏହାଦ୍ୱାରା କ'ଣ ହେବ ନା ପିଲାମାନେ ନିଜର ଗୁରୁତ୍ୱ ବା ଦାୟିତ୍ୱକୁ ବୁଝିବା ସହିତ, ସମାଜ ପ୍ରତି ପିଲାମାନେ ନିଜର ଦାୟିତ୍ୱ ବୁଝିବା ସହିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଧ୍ୟ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ, ରେସ୍ପନ୍ସିବିଲିଟି କ'ଣ ବା ଦାୟିତ୍ୱ କ'ଣ, ସେ ବିଷୟରେ ମଧ୍ୟ ସେମାନେ ସଚେତନ ହୋଇ କାର୍ଯ୍ୟ କରିବେ। ସେଥିପାଇଁ ଗ୍ରାମ୍ୟ ଗୋଷ୍ଠୀ ଉନ୍ନୟନ ନିମନ୍ତେ ବିଦ୍ୟାଳୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସହଯୋଗ କରିଥାଏ। ତାପରେ ଦେଲା ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ମାଧ୍ୟମରେ ଗ୍ରାମ୍ୟ ଗୋଷ୍ଠୀର ଉନ୍ନତିର ଯୋଜନା। କ'ଣ ଦେଲା? ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ, ଅର୍ଥାତ୍ ବିଭିନ୍ନ ପ୍ରକାର ପାଠ୍ୟ ଅନ୍ତର୍ଭୁକ୍ତ ନୁହେଁ, ପାଠ୍ୟ ବହିର୍ଭୁକ୍ତ। ଯେଉଁ ପାଠ୍ୟକ୍ରମ ପଢ଼ାଯାଉଛି କ୍ଲାସରୁମ୍ରେ ସେଇଟା ହେଲା ପାଠ୍ୟକ୍ରମ, ଏବଂ ଯେଉଁଟା ପାଠ୍ୟ ଶ୍ରେଣୀଗୃହ ବାହାରେ ଯେଉଁ ପ୍ରକାର ଶିକ୍ଷାଟା ଦିଆଯାଉଛି ବା ଯେଉଁ ପ୍ରକାର କାର୍ଯ୍ୟାବଳୀ ଗ୍ରହଣ କରାଯାଉଛି ସେଇଟା ହେଉଛି କ'ଣ? ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ। ଏବଂ ଏଇ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ମାଧ୍ୟମରେ ଗ୍ରାମ୍ୟ ଗୋଷ୍ଠୀର ଉନ୍ନତିର ଯୋଜନା ମଧ୍ୟ ବିଦ୍ୟାଳୟ କରିଥାଏ। କିପରି ନା ଯେତେବେଳେ ଦେଖିବ ବିଦ୍ୟାଳୟମାନଙ୍କରେ ଯେକୌଣସି ଗୋଟେ ଫଙ୍କସନ୍ ଆଟେନସନ୍ କରାଯିବ ବା ଫଙ୍କସନ୍ ଗୋଟେ ଆରେଞ୍ଜମେଣ୍ଟ କରାଯିବ, ସେଇ ମୁହୂର୍ତ୍ତରେ କ'ଣ କରାଯାଇଥାଏ ନା କେତେକ ଗ୍ରାମ୍ୟ ବା ସେଇ ଗ୍ରାମ୍ୟ ଗୋଷ୍ଠୀ ବା ସେଇ ବିଦ୍ୟାଳୟ ସମ୍ପର୍କିତ ବ୍ୟକ୍ତିବିଶେଷମାନଙ୍କର ମତାମତ ନେବାକୁ ପଡ଼ିଥାଏ କିମ୍ବା ସେମାନଙ୍କୁ ସେଇ ପ୍ରକାର ଅକେଜନରେ ଇନଭାଇଟ୍ କରାଯାଇଥାଏ। କାହିଁକି ନା ସେମାନଙ୍କର ପ୍ରେଜେଣ୍ଟରେ କ'ଣ ହେଇଥାଏ ନା ବିଦ୍ୟାଳୟର ପିଲାମାନେ ଯେଉଁ ଶିକ୍ଷାର୍ଥୀମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଥିବେ ସେମାନେ ବିଭିନ୍ନ ପ୍ରକାର ଆଡ଼ଭାଇସ୍ ଦେବେ କିପରି ବିଦ୍ୟାଳୟର ଯତ୍ନ ନେବେ କିମ୍ବା ନିଜ ପରିବେଶର କିପରି ଯତ୍ନ ନେବେ, ନିଜ ସମାଜର ବ୍ୟକ୍ତିବିଶେଷଙ୍କର କିପରି ସାହାଯ୍ୟ ସହଯୋଗ କରିବେ। ଏହି ପ୍ରକାର ମନୋବୃତ୍ତି ବା ଏହି ପ୍ରକାର ମେଣ୍ଟାଲିଟିର ଶିକ୍ଷାଟା କେଉଁମାନେ ଦେବେ? ସେଇ ସମାଜ ସମ୍ପର୍କିତ ବ୍ୟକ୍ତିବିଶେଷ ବା ସେଇ ବିଦ୍ୟାଳୟ ପାଖାପାଖି ବ୍ୟକ୍ତିବିଶେଷ ସେଇ ପ୍ରକାର ଶିକ୍ଷାର ଦେବେ। ଏବଂ ସେଇ ପ୍ରକାର ଶିକ୍ଷା ଦେବା ପାଇଁ ସେମାନଙ୍କୁ କ'ଣ କରିବା ଦରକାର? ଏକ ପ୍ରକାର ଯୋଜନା ପ୍ରସ୍ତୁତ କରିବା ଦରକାର। ଏବଂ ସେଇ ଯୋଜନା ପ୍ରସ୍ତୁତ କରିବାର ଦାୟିତ୍ୱ କାହାର? ବିଦ୍ୟାଳୟର ଅଟେ। ସେଥିପାଇଁ ବିଦ୍ୟାଳୟ ନିଜର ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ମାଧ୍ୟମରେ ପିଲାମାନଙ୍କୁ କ'ଣ କରିଥାଏ ନା ଗ୍ରାମ୍ୟ ଗୋଷ୍ଠୀର ଉନ୍ନତିର ଯୋଜନା କରିବା ପାଇଁ ପରାମର୍ଶ ଦେଇଥାଏ। ତ ଏସବୁ ଥିଲା କ'ଣ ଗ୍ରାମ୍ୟ ଗୋଷ୍ଠୀ ପାଇଁ ବିଦ୍ୟାଳୟର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଅର୍ଥାତ୍ ଗ୍ରାମ୍ୟ ଗୋଷ୍ଠୀର କିପରି ଉନ୍ନତି ହେବ, ଗ୍ରାମ୍ୟ ଗୋଷ୍ଠୀର କିପରି ସମୃଦ୍ଧି ହେବ, ଅଭିବୃଦ୍ଧି ହେବ, ସେଇ ପ୍ରକାର କ୍ଷେତ୍ରକୁ ଲକ୍ଷ୍ୟ କରି କ'ଣ କରିଥାଏ ନା ବିଦ୍ୟାଳୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନିଜ ହାତକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ କରୁଛି। ଏଇସବୁ ଥିଲା ଅଲ୍ ଓଭର୍ ଆମର ଗୋଷ୍ଠୀ ବା କମ୍ୟୁନିଟି ଉପରେ ଚାପ୍ଟରଟା ଆମର କମ୍ପ୍ଲିଟ୍ ହେଇଗଲା। ତା ସହିତ ତମେମାନେ ମଧ୍ୟ ବୁଝିପାରିଥିବ ଗ୍ରାମ୍ୟ ଗୋଷ୍ଠୀ କ'ଣ ବା ଗୋଷ୍ଠୀର ସଂଜ୍ଞା କ'ଣ, ଗୋଷ୍ଠୀ କ'ଣ, ଗୋଷ୍ଠୀର ଶିକ୍ଷା ପାଇଁ କ'ଣ ଭୂମିକା ଏବଂ ବିଦ୍ୟାଳୟ କିପରି ଏସବୁ କ୍ଷେତ୍ରରେ ସହଯୋଗ କରିଥାଏ। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ଭିଡ଼ିଓଟିକୁ ମଧ୍ୟ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିଦେବ।